ସାମ୍ନାରେ ଥିଲା ମୃତ୍ୟୁ। ହେଲେ କୁହାଯାଏ, ରଖେ ହରି ତ ମାରେ କିଏ। ଚଳନ୍ତା ଟ୍ରେନ୍ ଆଉ ଚଳନ୍ତା ଟ୍ରେନ୍ରୁ ହଠାତ୍ ଖସି ପଡ଼ିଲେ ଯୁବତୀ। ହେଲେ ଠିକ୍ ସେଇ ସମୟରେ ଦେବଦୂତ ସାଜି ଆସି ଯମ ହାତରୁ ଝାମ୍ପି ଆଣିଲେ ଜଣେ ଆରପିଏଫ୍ କନେଷ୍ଟବଳ। ଆଉ ଅଳ୍ପକେ ବର୍ତ୍ତିଗଲେ ଯୁବତୀ। ଏପରି ଲୋମଟାଙ୍କୁରା ଘଟଣା ଘଟିଛି ଭୁବନେଶ୍ୱର ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ। ଯୁବତୀ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀର ନିବେଦିତା ସାହୁ। ଦିନକ ପରେ ହୋଇଥାନ୍ତା ନିର୍ବନ୍ଧ। ଆଉ ଏକ ନୂଆ ଜୀବନ ଗଢ଼ିବାକୁ ଆଖିରେ ଅସୁମାରୀ ସ୍ୱପ୍ନ ନେଇ ବାହାରିଥିଲେ ଯୁବତୀ। ମାତ୍ର ଆଉ ଟିକେ ଡେରି ହୋଇଥିଲେ ସେ ସ୍ୱପ୍ନ ସେଇ ଷ୍ଟେସନ ମଧ୍ୟରେ ହିଁ ରହିଯାଇଥାନ୍ତା। ହେଲେ ଯାହାକୁ ଈଶ୍ୱର ଭରସା, ତାର କେହି ମଧ୍ୟ କିଛି କ୍ଷତି କରିପାରେ ନାହିଁ। ଭଲ କରି ଦେଖନ୍ତୁ ଏ ଲୋମଟାଙ୍କୁରା ଦୃଶ୍ୟକୁ। ଚଳନ୍ତା ଟ୍ରେନ୍ ଆଉ ଚଳନ୍ତା ଟ୍ରେନ୍ରେ ଯୁବତୀ ଜଣକ ଘୁଷୁରୁଛନ୍ତି। ଏ ଦୃଶ୍ୟ କୌଣସି ସିନେମାର ଦୃଶ୍ୟ ଭଳି ଲାଗୁଥାଇପାରେ, ହେଲେ ନିଶ୍ଚିତ ଭାବେ କହିପାରିବା ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ଯୁବତୀ ଜଣକ ପାଇଁ ଥିଲା ଏକ ନୂଆ ଜୀବନ। ଆଉ ଏହି ନୂଆ ଜୀବନ ଦେଇଥିଲେ ଆରପିଏଫ୍ କନେଷ୍ଟବଳ ସୁବ୍ରତ କୁମାର ମହାରଣା। ଆଉ ତା ସହିତ ଦୁଇ ଦୁଇଟି ପରିବାରର ଖୁସିକୁ ମଧ୍ୟ ବଞ୍ଚାଇବା ସହିତ ଯୁବତୀଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିବା ଯୁବକର ସ୍ୱପ୍ନକୁ ମଧ୍ୟ ବଞ୍ଚାଇ ପାରିଥିଲେ। ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ଯୁବତୀ ଅଧ୍ୟାପିକା ନିବେଦିତା ସାହୁ ଆରପିଏଫ୍ ଯବାନଙ୍କୁ ତାଙ୍କ ହୃଦୟର ନିଭୃତ କୋଣରୁ ଆସୁଥିବା କୃତଜ୍ଞତା ଜଣାଇଥିଲେ ଏବଂ ତାଙ୍କ ବାହାଘରକୁ ଆମନ୍ତ୍ରଣ କରିଥିଲେ ସୁବ୍ରତଙ୍କୁ। ଏବଂ ବର୍ତ୍ତମାନ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି ସୁବ୍ରତଙ୍କୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।